ଶ୍ରୀ ଶ୍ରୀ ସାଇନାଥ ମହାରାଜଙ୍କ 13ତମ ବାର୍ଷିକ ଉତ୍ସବ। ଶ୍ରୀ ଶ୍ରୀ ସାଇନାଥ ମହାରାଜଙ୍କ 13ତମ ବାର୍ଷିକ ଉତ୍ସବ ଅବସରରେ କଳସ ଯାତ୍ରାରେ 151 ମହିଳା ସାମିଲ ହୋଇ ଢେଙ୍କାନାଳ ସହରସ୍ଥିତ କୁଞ୍ଜକାନ୍ତ ପୋଖରୀ ପାଖରେ ପୂଜାର୍ଚ୍ଚନା କରି ବିଶାଳ ଶୋଭାଯାତ୍ରାରେ ଶ୍ୟାମାଚରଣପୁରସ୍ଥିତ ସାଇ ଶ୍ରୀକ୍ଷେତ୍ର ସାଇ ମନ୍ଦିରରେ ପହଞ୍ଚିଥିଲେ। ଏଥିରେ ସାଇ ମନ୍ଦିରର ସମସ୍ତ କର୍ମକର୍ତ୍ତା ଓ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସନ୍ଧ୍ୟା 5ଟା ସମୟରେ ସାଇ ଶ୍ରୀକ୍ଷେତ୍ରରୁ ସାଇବାବା ଏକ ଶୋଭାଯାତ୍ରାରେ ବାହାରି କାଲଟାକ୍ସରେ ପହଞ୍ଚିବେ ଏବଂ ସେଠାରେ ପୂଜାର୍ଚ୍ଚନା ସହିତ ଭଜନ ସମାରୋହ ଓ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। 2 ତାରିଖ ଗୁରୁବାର ସକାଳ 7 ଘଟିକା ସମୟରେ ବାବାଙ୍କର ବିଶାଳ ଶୋଭାଯାତ୍ରା ପାଲିଙ୍କି ଯାତ୍ରା ବାହାରି ଢେଙ୍କାନାଳ ସହର ପରିକ୍ରମା ଦିବା 12 ଘଟିକା ସମୟରେ ସାଇ ଶ୍ରୀକ୍ଷେତ୍ରରେ ପହଞ୍ଚିବ। ପରେ 7-8 ହଜାର ଲୋକଙ୍କର ପ୍ରସାଦ ସେବନ, ଯଜ୍ଞ ପୂର୍ଣ୍ଣାହୁତି ଓ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ସାଇ ଭଜନ ପରିବେଷଣ କରାଯାଇଥିଲା। ଉକ୍ତ ସାଇବାବାଙ୍କ କାର୍ଯ୍ୟକ୍ରମରେ ଭକ୍ତମାନେ ଯୋଗଦେବା ପାଇଁ ସାଇ ପରିବାର ତରଫରୁ ଅନୁରୋଧ କରାଯାଇଛି। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।